ନିୟମଗିରିରେ ଗ୍ରାମସଭା କରିବା ପାଇଁ ଆଇନ ବିଭାଗର ମତାମତ ଲୋଡ଼ିଛି ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗ। ସୁପ୍ରିମକୋର୍ଟ ରାୟ ଉପରେ ସ୍ଥାନୀୟ ଲୋକଙ୍କୁ ସଚେତନ କରିବା ସହିତ ଗ୍ରାମସଭା କରିବା ପାଇଁ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି। କିନ୍ତୁ କେଉଁ କେଉଁ ଗାଁଗୁଡ଼ିକରେ ଗ୍ରାମସଭା କରାଯିବ, ସେ ବାବଦରେ ଆଇନ ବିଭାଗର ମତାମତ ଲୋଡ଼ାଯାଇଛି।
ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ଲ ଡିପାର୍ଟମେଣ୍ଟର ପରାମର୍ଶ ନେବା ନିହାତି ଦରକାର। କେତେବେଳେ ଭୁଲ ଭଟକା ହେଇଯାଇପାରେ, ତେଣୁ ତାର ଲ ଡିପାର୍ଟମେଣ୍ଟ ପରାମର୍ଶ ନେଇକରି ସେ କ'ଣ ସଜେସନ୍ ଦେଉଛନ୍ତି, ସେ ସଜେସନ୍ ଆକାରରେ ଆମେ ପଦକ୍ଷେପ ନେବୁ।
ପୁରୀରୁ ସାରଦା ଗ୍ରୁପ ଅଫ୍ କମ୍ପାନୀ 15 କୋଟି ଟଙ୍କା ନେଇ ଫେରାର ହୋଇଯିବା ପରେ ଏବେ ରାଜ୍ୟ ସରକାରଙ୍କ ନିକଟରେ କ୍ଷତିପୂରଣ ଦାବି କରିଛନ୍ତି ଜମାକାରୀ ଓ ଏଜେଣ୍ଟ। ଏନେଇ ଜମାକାରୀ ଓ ଏଜେଣ୍ଟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ପୁଲିସ ପ୍ରଶାସନର ହସ୍ତକ୍ଷେପ ଦାବି କରିଥିଲେ। ଏହାସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି କମ୍ପାନୀର ପୁରୀ ଶାଖା ପରିଚାଳକଙ୍କ ଗିରଫ ଦାବି କରାଯାଇଛି।
ସୁଦୀପ୍ତ ସେନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ପୁରୀରେ ଯେତେକ ଅଫିସ ଖୋଲିଛି ସାରଦା ଗ୍ରୁପ ତାକୁ ଅଫିସ ସିଲ୍ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ, ଓଡ଼ିଶା ଯେତେ ଠକ କମ୍ପାନୀ ତାକୁ ବନ୍ଦ କରାଯାଉ ଏବଂ ଆମେ ଯେତିକି ଗରିବ ଲୋକ ସାରଦା ଗ୍ରୁପ କମ୍ପାନୀ ଠକର ଶିକାର ହୋଇଛନ୍ତି ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ। ୱେଷ୍ଟବେଙ୍ଗଲ ସରକାର କିଛି ତାଙ୍କର ଅନୁଦାନ ଘୋଷଣା କରିଛନ୍ତି, ସେମିତି ଓଡ଼ିଶା ସରକାର ଆମ ପାଇଁ କିଛି ଅର୍ଥ ଘୋଷଣା କରନ୍ତୁ।
ବାହାନଗା ସାଉଥ ଅଞ୍ଚଳରେ ଗତ 3 ତାରିଖ ସନ୍ଧ୍ୟାରେ ଘଟିଯାଇଥିବା ପ୍ରଳୟଙ୍କରୀ ଘୂର୍ଣ୍ଣିବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ମନ୍ତ୍ରୀ କାର୍ତ୍ତିକ ମହାପାତ୍ର, ବାଲେଶ୍ୱର ଜିଲ୍ଲା ସଭାପତି ପଦ୍ମଲୋଚନ ପଣ୍ଡା, ଜିଲ୍ଲା ମହିଳା ସଭାନେତ୍ରୀ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ବାଇକ୍ରେ ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏଥିସହ କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ 5000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି।
ବୁଲେଇଲା, ବୁଲେଇକି ଅନ୍ଧାର କରି ପକେଇଲା, ରଡ଼ ରଡ଼ ପର୍ଯ୍ୟନ୍ତ।
ବିଶେଷ ଭାବରେ ଖାସ୍ ହେଲା ଏ ଯୋଉ ଘର।
ଯୁଦ୍ଧକାଳୀନ ଭିତରେ ସରକାର ପଦକ୍ଷେପ ନେଇ ବର୍ଷା ପୂର୍ବରୁ ଘରର କେମିତି ଆଶ୍ରୟ ପାଇବେ ସେଥିପାଇଁ ବନ୍ଦୋବସ୍ତ ହେବାର ଅଛି। ଇନ୍ଦିରା ଆବାସ ତୁରନ୍ତ ସାଙ୍କସନ୍ କରିବାର ଅଛି। ଯଦି ଇନ୍ଦିରା ଆବାସ ଯିଏ ନ ପାଇବେ ତାଙ୍କୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଟଙ୍କା ଦେବାର ଅଛି। ବିହନ ଫିହନ ଯାହା ଲୋକେ ରଖିଥିଲେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ଆସନ୍ତା ବର୍ଷର ଚାଷ ପାଇଁ ଯାହା ଆବଶ୍ୟକ ସେଥିପାଇଁ ମଧ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ।
ଆଜିର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। କୋଲ୍ ଦୁର୍ନୀତି ମାମଲା, ସୁପ୍ରିମକୋର୍ଟରେ ସାନି ସତ୍ୟପାଠ ଦାଖଲ କଲା ସିବିଆଇ। ଆଇନ ମନ୍ତ୍ରୀ ଓ ପିଏମ୍ଓ ରିପୋର୍ଟ ବଦଳାଇଥିବା ନେଇ ତଥ୍ୟ।